Hello friends, this is Sangram Malik and welcome to E-Updates and Awareness. Friends, ଆଜିର ଭିଡ଼ିଓରେ ଆମେ ସୁଭଦ୍ରା ଫର୍ମର ରିଜେକ୍ଟ ଲିଷ୍ଟ ଓ ଆପ୍ରୁଭ୍ ଲିଷ୍ଟକୁ କିପରି ଡାଉନଲୋଡ୍ କରିବା, ତାର କମ୍ପ୍ଲିଟ୍ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏବଂ ତା ସହ ସୁଭଦ୍ରା ଫର୍ମ ରିଜେକ୍ଟ ହେବାର କାରଣ ଗୁଡ଼ିକୁ ମଧ୍ୟ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ, ବଟ୍ ମୁଁ ତୁମମାନଙ୍କୁ ଏତିକି ବିଶ୍ୱାସ ଦେଇପାରିବି କି ଆଜିର ଭିଡ଼ିଓରେ ଆଲୋଚନା ହେବାକୁ ଥିବା ପ୍ରତ୍ୟେକଟି ଇନଫର୍ମେସନ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ ଏବଂ ନିଜର ସାଙ୍ଗ ସାଥୀ ଓ ସମ୍ପର୍କୀୟମାନଙ୍କ ସହ ସେୟାର ମଧ୍ୟ କରିବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଫ୍ରେଣ୍ଡସ୍, ସୁଭଦ୍ରା ଫର୍ମର ରିଜେକ୍ଟ ଲିଷ୍ଟ ଓ ଆପ୍ରୁଭ୍ ଲିଷ୍ଟକୁ ଡାଉନଲୋଡ୍ କରିବା ପାଇଁ ତୁମମାନଙ୍କୁ କୌଣସି ପ୍ରକାରର ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ୟାନିକି ବିନା ଡକ୍ୟୁମେଣ୍ଟସରେ ତୁମେମାନେ ଓଡ଼ିଶାର ଯେକୌଣସି ଜିଲ୍ଲାର ରିଜେକ୍ଟ ଲିଷ୍ଟ ଓ ଆପ୍ରୁଭ୍ ଲିଷ୍ଟ ଉଭୟକୁ ଡାଉନଲୋଡ୍ କରିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଡେମୋ ମାଧ୍ୟମରେ ସୁଭଦ୍ରା ଫର୍ମର ରିଜେକ୍ଟ ଲିଷ୍ଟ ଓ ଆପ୍ରୁଭ୍ ଲିଷ୍ଟକୁ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍କୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଆଟ୍ ଫାର୍ଷ୍ଟ, ଆଜ୍ your choice, ତୁମକୁ କୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି। ଏଠାରେ ମୁଁ ସିମ୍ପଲି ଗୁଗୁଲ୍ କ୍ରୋମ୍କୁ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ମୋବାଇଲ ହେଉ ବା ଲ୍ୟାପଟପ୍ ହେଉ, ଡାଉନଲୋଡ୍ କରିବାର ପ୍ରୋସିଜିଅର ସମାନ ରହିବ। ତେଣୁ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ୟୁଜ୍ କରି ତୁମେମାନେ ମଧ୍ୟ ସୁଭଦ୍ରା ଫର୍ମର ରିଜେକ୍ଟ ଲିଷ୍ଟ ଓ ଆପ୍ରୁଭ୍ ଲିଷ୍ଟକୁ ଡାଉନଲୋଡ୍ କରିପାରିବ। ଓକେ ଫ୍ରେଣ୍ଡସ୍, ବ୍ରାଉଜରଟିକୁ ଓପନ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଏହି ସର୍ଚ୍ଚ ବକ୍ସରେ ସୁଭଦ୍ରା ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ଆଫ୍ଟର that ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ ଆଣ୍ଡ ଏଠାରେ ବହୁତ ସାରା ୱେବ୍ ଲିଙ୍କ୍ସ ମଧ୍ୟ ଆଭେଲେବଲ୍ ଅଛି। ବଟ୍ ତୁମକୁ ଏହି ଫାର୍ଷ୍ଟ ଲିଙ୍କ, ୟାନି କି ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ କ୍ଲିକ୍ କରିନେବାର ଅଛି ବା ସୁଭଦ୍ରା ଯୋଜନାରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଟପ୍ ରାଇଟ୍ କର୍ଣ୍ଣରରେ ଅଧିକାରୀଙ୍କ ଲଗ୍ଇନ୍ ଓ ଆବେଦନର ସ୍ଥିତି ଏପରି ଦୁଇଟି ବଟନ୍ ଆଭେଲେବଲ୍ ଅଛି। ଏଠାରେ ଫ୍ରେଣ୍ଡସ୍, ଆବେଦନର ସ୍ଥିତିକୁ କ୍ଲିକ୍ କରି ତୁମେମାନେ କେବଳ ତୁମର ସୁଭଦ୍ରା ଫର୍ମଟି ଆପ୍ରୁଭ୍ ହୋଇଛି କି ରିଜେକ୍ଟ ହୋଇଛି ତାହା କେବଳ ଜାଣିପାରିବ। କିନ୍ତୁ ରିଜେକ୍ଟ ହେବାର କାରଣ ଜାଣିବାକୁ ହେଲେ ଏଠାରେ ତୁମକୁ ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବାକୁ ପଡ଼ିବ। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ତଳକୁ ଆସିବା ପରେ ଏଠାରେ ଦେଖିପାରୁଥିବ ଅଭିଯୋଗ, ନିର୍ଦ୍ଦେଶାବଳୀ, ଦେନ୍ ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ, ଦେନ୍ ମାନକ ପରିଚାଳନା ପ୍ରକ୍ରିୟା ବା SOP, ଯାହାକୁ ଆମେ ଗାଇଡ଼ଲାଇନ୍ସ ମଧ୍ୟ କହୁଛେ, ଦେନ୍ ଆଟ୍ ଲାଷ୍ଟ ହିତାଧିକାରୀଙ୍କ ତାଲିକା। ଏପରି ପାଞ୍ଚ ଗୋଟି ସେକ୍ସନ୍ ରହିଛି। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ଏହି ଲାଷ୍ଟ ସେକ୍ସନ୍, ୟାନି କି ହିତାଧିକାରୀ ତାଲିକାରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମେମାନେ ତୁମର GP wise, ୟାନି କି ଗ୍ରାମ ପଞ୍ଚାୟତ ୱାଇଜ୍ ହିତାଧିକାରୀ ତାଲିକାକୁ ଇଜିଲି ଡାଉନଲୋଡ୍ କରିପାରିବ। ଆଟ୍ ଫାର୍ଷ୍ଟ ଏଠାରେ ଥିବା ତୁମକୁ ତୁମର ଜିଲ୍ଲାର ନାଁକୁ ଚୁଜ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ତୁମକୁ ତୁମର ବ୍ଲକ୍ ବା NACକୁ ଚୁଜ୍ କରିନେବାର ଅଛି। ଆଫ୍ଟର that at last ଏଠାରେ ତୁମକୁ ତୁମର GP ବା ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଥିବା ଦେଖନ୍ତୁ ବଟନରେ କ୍ଲିକ୍ କରିନେବାର ଅଛି। ଏଠାରେ ଦେଖିପାରୁଥିବେ ହଳଦିଆ ରଙ୍ଗର ଗୋଟିଏ ବଟନ୍ ଆଭେଲେବଲ୍ ଅଛି, ଯେଉଁଥିରେ ଦେଖନ୍ତୁ ଲେଖାଯାଇଛି। ସିମ୍ପଲି ଏହି ଦେଖନ୍ତୁ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ତୁମେ ଚୟନ କରିଥିବା ଗ୍ରାମ ପଞ୍ଚାୟତର ଉଭୟ ଅନୁମୋଦିତ ତାଲିକା ଓ ପ୍ରତ୍ୟାଖ୍ୟାନ ତାଲିକା ଆପିୟର ହୋଇସାରିଛି ବା both approved list and reject list appear ହୋଇସାରିଛି। ସୁଭଦ୍ରା ଫର୍ମର ଆପ୍ରୁଭ୍ ଲିଷ୍ଟକୁ ଡାଉନଲୋଡ୍ କରିବା ପାଇଁ ତୁମେମାନେ ଏଠାରେ ଥିବା ଅନୁମୋଦିତ ତାଲିକା ପାଇଁ ଥିବା PDF ସାଇନ୍ରେ କ୍ଲିକ୍ କରିପାର। ଇନ୍ ଅଦର ହ୍ୟାଣ୍ଡ, ରିଜେକ୍ଟ ଲିଷ୍ଟକୁ ଡାଉନଲୋଡ୍ କରିବା ପାଇଁ ଏଠାରେ ପ୍ରତ୍ୟାଖ୍ୟାନ ତାଲିକା ପାଇଁ ଥିବା PDF ସାଇନ୍ରେ କ୍ଲିକ୍ କରିପାର। ଏଠାରେ ଆମକୁ ରିଜେକ୍ଟ ଲିଷ୍ଟକୁ ଡାଉନଲୋଡ୍ କରିବାର ଅଛି, ତେଣୁ ମୁଁ ଏଠାରେ ପ୍ରତ୍ୟାଖ୍ୟାନ ତାଲିକା ପାଇଁ ଥିବା PDF sign ଉପରେ କ୍ଲିକ୍ କରୁଛି। ଆଫ୍ଟର that ତୁମେମାନେ ଦେଖିପାରୁଥିବ ଆମର ସମ୍ପୂର୍ଣ୍ଣ ରିଜେକ୍ଟ ଲିଷ୍ଟଟି ଏଠାରେ ଡାଉନଲୋଡ୍ ହୋଇସାରିଛି। ଆଣ୍ଡ ରିଜେକ୍ଟ ରିପୋର୍ଟର ପ୍ରଥମ ପୃଷ୍ଠାରେ ରିଜେକ୍ଟ କୋଡ୍ ସହ ଫର୍ମ ରିଜେକ୍ଟ ହେବାର କାରଣ ମଧ୍ୟ ଦର୍ଶାଯାଇଛି। ଫର୍ମ ରିଜେକ୍ଟ ହେବାର ପ୍ରତ୍ୟେକଟି କାରଣକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, ଯାହାଫଳରେ ତୁମମାନଙ୍କ ଫର୍ମ ରିଜେକ୍ଟ ହେବାର ସଠିକ୍ କାରଣ ତୁମେମାନେ ଜାଣିପାରିବ ଏବଂ ପରବର୍ତ୍ତୀ ସମୟରେ କ'ଣ ତୁମକୁ ପଦକ୍ଷେପ ନେବାକୁ ପଡ଼ିବ, ସେ ଅନୁସାରେ ତୁମେ ପଦକ୍ଷେପ ନେଇପାରିବ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଆମର ରିଜେକ୍ଟ ଲିଷ୍ଟରେ ବହୁତ ସାରା ଆବେଦନକାରୀଙ୍କର ନାଁ ରହିଛି। ୟାନିକି ଏଠାରେ ତୁମେମାନେ ତୁମର ନାଁକୁ ଖୋଜିବା ପାଇଁ ନିହାତି କିଛି ନା କିଛି ଅସୁବିଧାର ସମ୍ମୁଖୀନ ତୁମେମାନେ ହେବ। ତେଣୁ ଏଠାରେ ନିଜର ନାଁଟିକୁ ଗୋଟି ଗୋଟି କରି ଖୋଜିବା ବଦଳରେ ଏଠାରେ ଥିବା ସର୍ଚ୍ଚ ବକ୍ସରେ ତୁମକୁ ତୁମ ନାଁଟିକୁ ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଠାରେ ମୁଁ ଶୁଭସ୍ମିତା ମଲ୍ଲିକ ବୋଲି ଜଣେ ଆବେଦନକାରୀଙ୍କ ନାଁକୁ ସର୍ଚ୍ଚ କରିବାକୁ ଯାଉଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଶୁଭସ୍ମିତା ମଲ୍ଲିକ ଟାଇପ୍ କରି ସର୍ଚ୍ଚ କରିବା ପରେ ଏଠାରେ ଦେଖିପାରୁଥିବେ ଶୁଭସ୍ମିତା ମଲ୍ଲିକର ଫର୍ମ ଷ୍ଟାଟସ୍ ଆପିୟର ହୋଇସାରିଛି, ଯେମିତିକି ତାଙ୍କର ଗ୍ରାମ ପଞ୍ଚାୟତ, ଦେନ୍ ତାଙ୍କର ଭିଲେଜ୍ ନେମ୍, ଦେନ୍ ତାଙ୍କର ଆପ୍ଲିକେସନ୍ ID, ଯାହାକୁ ଆମେ ଆକ୍ନଲେଜମେଣ୍ଟ ID କହୁଛେ ମଧ୍ୟ ବା ପ୍ରାପ୍ତି ସ୍ୱୀକାର ନମ୍ବର କହୁଛେ, ଦେନ୍ ତାଙ୍କର ନାଁ ଏବଂ ତାଙ୍କର ବାପାଙ୍କ ନାଁ, ଆଣ୍ଡ ଆଟ୍ ଲାଷ୍ଟ ସୁଭଦ୍ରା ଫର୍ମର ରିଜେକ୍ଟ କୋଡ଼୍। ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କର ସୁଭଦ୍ରା ଫର୍ମର ରିଜେକ୍ଟ କୋଡ଼୍ ନମ୍ବରଟି 6 ଅଛି ବା 6 ଅଛି। ତେବେ ଚାଲନ୍ତୁ ଦେଖିବା କି ରିଜେକ୍ଟ କୋଡ଼୍ 6 ପାଇଁ କ'ଣ କାରଣ ମେନସନ୍ କରାଯାଇଛି ବା କେଉଁ କାରଣ ପାଇଁ ତାଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଛି। ଟିକେ ସ୍କ୍ରଲ୍ ଅପ୍ କରି ଉପରକୁ ଆସିବା ପରେ ଏଠାରେ ଦେଖିପାରୁଥିବେ, ରିଜେକ୍ଟ କୋଡ଼୍ ଲିଷ୍ଟରେ ଏଠାରେ ଆପଣ ଦେଖିପାରୁଥିବେ, ରିଜେକ୍ଟ କୋଡ଼୍ 6 ପାଇଁ ଆମର ରିଜନ୍ ରହିଛି କି individual receiving student scholarship more than 1500 per month or 18,000 per year, यानी କି ଆବେଦନକାରୀ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ସ୍କଲାରସିପ୍ ପାଉଛନ୍ତି। ସେଥିପାଇଁ ଏଠାରେ ତାଙ୍କର ଆବେଦନ ପତ୍ରଟିକୁ ଖାରଜ କରିଦିଆଯାଇଛି ବା ରିଜେକ୍ଟ କରିଦିଆଯାଇଛି। ଓକେ ଫ୍ରେଣ୍ଡସ୍, ଏପରି ଭାବରେ ତୁମେମାନେ ମଧ୍ୟ ତୁମର ସୁଭଦ୍ରା ଫର୍ମର ରିଜେକ୍ଟ ହେବାର ସଠିକ୍ କାରଣକୁ ଜାଣିପାରିବ ଏବଂ ତା ପାଇଁ ସଠିକ୍ ପଦକ୍ଷେପ ନେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟ କେଉଁ କାରଣ ପାଇଁ ଆପଣମାନଙ୍କର ସୁଭଦ୍ରା ଫର୍ମ ଗୁଡ଼ିକ ରିଜେକ୍ଟ ହୋଇପାରେ, ସେଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ଯେମିତିକି ଏଠାରେ ଆମର ଗଭ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ୟାନି କି ସରକାରୀ ଚାକିରି ପାଇଁ ରିଜେକ୍ଟ କୋଡ଼୍ 1 ରଖାହେଇଛି। ୟାନି କି ତୁମ ଘରେ ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି କରୁଛନ୍ତି, ତେବେ ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି ବା ସୁଭଦ୍ରା ଫର୍ମ ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ଆବେଦନ ପତ୍ରକୁ ଖାରଜ କରିଦିଆଯିବ। ଆଉ ତା ପାଇଁ କୋଡ଼୍ ନମ୍ବର 1 ରଖାହେଇଛି ବା ରିଜେକ୍ଟ କୋଡ଼୍ ନମ୍ବର 1 ରଖାଯାଇଛି। Then govt pensioner in family, यानी କି ସରକାରୀ ପେନ୍ସନ୍ ପାଉଥିବା ଆବେଦନକାରୀଙ୍କର ପରିବାର ପାଇଁ ରିଜେକ୍ଟ କୋଡ଼୍ 2 ରଖାଯାଇଛି ବା ରିଜେକ୍ଟ କୋଡ଼୍ 2 ରଖାଯାଇଛି। Then four wheeler vehicles in family, यानी କି ଚାରିଚକିଆ ମୋଟର ଯାନ ଥିବା ପରିବାରର ଆବେଦନକାରୀମାନଙ୍କ ପାଇଁ ରିଜେକ୍ଟ କୋଡ଼୍ 3 ରଖାଯାଇଛି। Then more than 5 acre irrigated land or 10 acre non irrigated land in family, यानी କି 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବା ପରିବାର ପାଇଁ ରିଜେକ୍ଟ କୋଡ଼୍ 4 ରଖାଯାଇଛି। Then friends, next point, PRI members exist in family. PRI means କି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, यानी କି ପଞ୍ଚାୟତ ରାଜ ଅନୁଷ୍ଠାନର ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ବା ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପରିବାର ପାଇଁ ରିଜେକ୍ଟ କୋଡ଼୍ 5 ରଖାଯାଇଛି। Then friends, individual receiving student scholarship more than 1500 per month and 18,000 per year, यानी କି କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ସ୍କଲାରସିପ୍ ପାଉଥିବା ପରିବାର ପାଇଁ ରିଜେକ୍ଟ କୋଡ଼୍ 6 ରଖାଯାଇଛି। Then individual receiving MSKY, यानी कि ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା assistance more than 1500 per month or 18,000 per year, यानी କି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଧୀନରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ସହାୟତା ରାଶି ପାଉଥିବା ପରିବାର ପାଇଁ ରିଜେକ୍ଟ କୋଡ଼୍ 7 ରଖାଯାଇଛି। Then friends, ULB representative exist in family. ULB means କି ଅର୍ବାନ୍ ଲୋକାଲ ବଡିଜ୍, यानी କି ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥାର ଜଣେ ଯଦି ପ୍ରତିନିଧି ହୋଇଥାନ୍ତି ଆପଣ ବା ଆପଣଙ୍କ ପରିବାର ପାଇଁ ରିଜେକ୍ଟ କୋଡ଼୍ 8 ରହିବ ବା 8 ରଖାଯାଇଛି। Then at last, representative from board, यानी କି ରାଜ୍ୟ କିମ୍ବା କେନ୍ଦ୍ର ସରକାର ବୋର୍ଡ଼ ଅଧୀନରେ ଯଦି ଆପଣ ପ୍ରତିନିଧିତ୍ୱ କରୁଛନ୍ତି ବା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ବୋର୍ଡ଼ର ଆପଣ ପ୍ରତିନିଧି ଅଛନ୍ତି, ତେବେ ଆପଣଙ୍କ ପରିବାର ପାଇଁ ଏବଂ ଆପଣଙ୍କ ପାଇଁ ରିଜେକ୍ଟ କୋଡ଼୍ 9 ରଖାଯାଇଛି। ଓକେ ଫ୍ରେଣ୍ଡସ୍, ଏହା ଥିଲା ସୁଭଦ୍ରା ଫର୍ମର ରିଜେକ୍ଟ ଓ ଆପ୍ରୁଭ୍ ଲିଷ୍ଟକୁ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍ ଏବଂ କେଉଁ କେଉଁ କାରଣ ପାଇଁ ଆପଣମାନଙ୍କର ଫର୍ମ ସବୁ ରିଜେକ୍ଟ ହେଇଛି କୋଡ଼୍ ୱାଇଜ୍ ତାର ଗୋଟେ କମ୍ପ୍ଲିଟ୍ ଆନାଲିସିସ୍। I Hope ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। Thanks for watching. Jay Jagannath. Take care.